ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତଙ୍କୁ ପାଇଁ ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ରହିଛି ଏବଂ ବ୍ୟାଖ୍ୟାନ କରିବି। କିଛି ବ୍ୟକ୍ତିବିଶେଷଙ୍କର ପ୍ରଶ୍ନ ଥିଲା, ସପ୍ତମରେ ବୃହସ୍ପତି ଅଛି, ସେମାନଙ୍କର କ'ଣ ସ୍ଥିତି, ଏ ବିଷୟରେ ଆଜିର ଆଲୋଚନା। ତେଣୁ ବିଷୟବସ୍ତୁ ଆଜି ରହିଛି ଜାତକର ସପ୍ତମ ସ୍ଥାନରେ ବୃହସ୍ପତି ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଶୁଭ ଏବଂ ସୁଖର ସଂସାରକୁ ଇଏ ଆମନ୍ତ୍ରଣ କରେ। ଆଜିର ବିଷୟବସ୍ତୁ ହେଉଛି ଆମର ଏ ବିଷୟରେ। ତେଣୁ ଆମେ ଯଦି ଯିବା ଜାତକ କଥା ଦେଖିବା, ଜାତକ ସପ୍ତମ ସ୍ଥାନ ହେଲା ବୃହସ୍ପତି ଯଦି ରହିଲେ, ସପ୍ତମ ସ୍ଥାନ ହେଲା ଉଭୟ ପତି ପତ୍ନୀଙ୍କର ସ୍ଥାନ, ସ୍ତ୍ରୀର ସ୍ଥାନ, ପୁରୁଷ ହେଲେ ସ୍ତ୍ରୀର ସ୍ଥାନ ବା ସ୍ତ୍ରୀ ହେଲେ ପୁରୁଷର ସ୍ଥାନ। ତେଣୁ ଇଏ ଏକ ସୁନ୍ଦର ଯୁଗ। ସପ୍ତମରେ ଯଦି ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ବ୍ୟକ୍ତି ରୟାଲ ହୋଇଯାଇଥାଏ ଏବଂ ତାର ଖ୍ୟାତି ନାମ ନିଶ୍ଚିତ ଭାବେ ବଢ଼ିଥାଏ। ବ୍ୟକ୍ତି ଯେତେବେଳେ ତାର ବୈବାହିକ ଜୀବନ ଆରମ୍ଭ କରେ, ନିଶ୍ଚିତ ଭାବରେ ଏକ ସୁନ୍ଦର ତାଙ୍କର ବୈବାହିକ ଜୀବନରେ ଲଭ୍ ଆଣ୍ଡ ଆଫେକ୍ସନ୍ ଗୋଟେ ତାଙ୍କ ପାଇଁ ହଲ୍ ମାର୍କ ହୋଇଯାଏ ଏବଂ ଇଏ ନିଶ୍ଚିତ ଭାବରେ ସୁନ୍ଦର ଅଧ୍ୟାୟ ସୃଷ୍ଟି କରନ୍ତି ଲଭ୍ ଆଣ୍ଡ ଆଫେକ୍ସନ୍ରେ। ଫଳରେ ସୁଖର ସଂସାର ସେମାନଙ୍କ ପାଇଁ ଆସିଯାଇଥାଏ ଏବଂ ସାଂସାରିକ ଜୀବନ ଅନେକ ସୁଖପ୍ରଦ ହୋଇଥାଏ। ଯଦି ସପ୍ତମ ସ୍ଥାନରେ ବୃହସ୍ପତି ରହିଲେ, କେନ୍ଦ୍ର ସ୍ଥାନରେ ବୃହସ୍ପତି, ନିଶ୍ଚିତ ଭାବରେ କେନ୍ଦ୍ରରେ ଯେତେବେଳେ ବୃହସ୍ପତି ରୁହନ୍ତି, ସିଏ ପୁଣି ସପ୍ତମ ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଯଦି ପୁରୁଷ ହେଉ ବା ସ୍ତ୍ରୀ ହେଉ, ତାଙ୍କର ଆର୍ଥିକ କ୍ଷମତା ମଧ୍ୟ ଅନେକ ଦିଗରୁ ବଢ଼ିଯାଇଥାଏ। ଆର୍ଥିକ ପ୍ରଗତି କେବେ କମେ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଇନକମ୍ ଲାଗି ରହିଥାଏ ଏବଂ ଆର୍ଥିକର ସ୍ଥିତି କେବେ ଦୁର୍ଦୁଲ୍ୟମାନ ହୁଏ ନାହିଁ ଏବଂ ଜୀବନ ତମାମ ସେମାନଙ୍କ ପାଖକୁ ପଇସା ଆସିଥାଏ ଏବଂ ତାଙ୍କର ପାର୍ଟନର ମଧ୍ୟ ଏ ଦିଗରେ ସାହାଯ୍ୟ କରିଥାନ୍ତି। ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଏ ଜିନିଷ ଆସିଯାଇଥାଏ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଦି ପାର୍ଟନରସିପ୍ ଭିତରେ ବ୍ୟବସାୟ ଥିବ, ନିଶ୍ଚିତ ଭାବରେ ବ୍ୟବସାୟ ପାର୍ଟନରସିପ୍ ଭିତରେ ନିଶ୍ଚିତ ଭାବେ ସୁନ୍ଦର ସମ୍ପର୍କ ରହିବ, ଭେରି ଗୁଡ୍ କୋଅପରେସନ୍ ରହିବ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ନିଶ୍ଚିତ ଭାବରେ ଇଏ ଏକ ଅନେଷ୍ଟି ଗୁଣକୁ ଇଏ ପ୍ରଦର୍ଶନ କରିବ ଏବଂ ସାଧୁ ଉପାୟରେ ନିଶ୍ଚିତ ଭାବରେ ଆପଣଙ୍କର ସୁନାମ ଚାରିଆଡ଼େ ବ୍ୟାପିବ। ଏ କଥାକୁ ମନେ ରଖନ୍ତୁ। ଆପଣଙ୍କର ଯିଏ ଯାହାର ବୃହସ୍ପତି ଥିବ, ସିଏ ସବୁବେଳେ ଏଜୁକେସନ୍ ଆଡ଼କୁ ଆଟ୍ରାକ୍ଟ ହେବ, ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଶିଖିବା ପାଇଁ ବିଭିନ୍ନ ସବୁବେଳେ ତାର ମନଟି ସବୁବେଳେ ଶିକ୍ଷା ଆଡ଼କୁ ଆସିବ, ଦିଗକୁ ଯିବ। ଯଦି ଶିକ୍ଷା ବିଭାଗରେ ସିଏ ଜବ୍ କଲା, ନିଶ୍ଚିତ ଭାବରେ ସିଏ ଅନେକ କିଛି ଉନ୍ନତି କରିବ ଏବଂ ଶିକ୍ଷା ତା ଜୀବନର ଏକ ମାନଦଣ୍ଡ ହେଇଯିବ ଏବଂ ସବୁବେଳେ ସିଏ କିଛି ନୂଆ ନୂଆ ଶିଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ତାର ଆଗ୍ରହ ମଧ୍ୟ ବଢ଼ିଯିବ ଏବଂ ସେ ଦିଗରେ ସେ ନିଶ୍ଚିତ ଭାବରେ ଅନେକ କିଛି ସଫଳତା ପାଇବ। ଯଦି ବ୍ୟକ୍ତି ଧୀରେ ଧୀରେ ବୟସ ହଉ ହଉ, ବୟସ ବଢ଼ିବା ସହିତ ବ୍ୟକ୍ତି ନିଶ୍ଚିତ ଭାବେ ସ୍ପିରିଚୁଆଲ୍ ଆଡ଼କୁ ଯିବ ଏବଂ ସ୍ପିରିଚୁଆଲ୍ ଦିଗରେ ତାର ଇନର୍ ସେଲ୍ଫ ସିଏକୁ ଜାଣିବା ପାଇଁ ସିଏ ଧୀରେ ଧୀରେ ବୟସର ଅତିକ୍ରାନ୍ତ ହଉ ହଉ ସିଏ ନିଜ ଇନର୍ ସେଲ୍ଫ ବା ହୁ ଏମ୍ I, ସିଏ ନିଶ୍ଚିତ ଭାବେ ଏ କଥାକୁ ଷ୍ଟଡ଼ି କରିବ, ଏ କଥାକୁ ଜାଣିବ ଏବଂ ଏ କଥାକୁ ନିଜର ଏକ୍ସପିରିଏନ୍ସକୁ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଇଏ ବହୁତ ଗୁଡ଼ିଏ ସୁନ୍ଦର ଜିନିଷ। ଇଏ ଶେଷ ଜୀବନ ବେଳକୁ ଇଏ ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ଲାଇନ୍କି ଯିବ ଏବଂ ସ୍ପିରିଚୁଆଲି ଡେଭଲପମେଣ୍ଟ ତା'ର ନିଶ୍ଚିତ ଭାବରେ ଗୋଟେ ଏନଲାଇଟମେଣ୍ଟ ହେବ। ଇଏ ସୁନ୍ଦର ଜିନିଷ, ସୁନ୍ଦର ଯୁଗଟିଏ ଆପଣଙ୍କ ପାଖକୁ ଆସିବ। ଆପଣ ମଧ୍ୟ ଉଭୟ ପତି ପତ୍ନୀ ମଧ୍ୟରେ ସୁନ୍ଦର ଭାବରେ ବୁଝାମଣା, ସୁନ୍ଦର ଭାବରେ ଆଡ଼ଜଷ୍ଟମେଣ୍ଟ, ଇଏ ଯେତେବେଳେ ସପ୍ତମରେ ବୃହସ୍ପତି ଥାଏ, ଇଏ ନିଶ୍ଚିତ ଭାବରେ ଇଏ ଆଣିଥାଏ। ଉଭୟଙ୍କ କମ୍ପାନୀ ଭଲ ଭାବରେ, ଉଭୟ କମ୍ପାନୀ ଭଲ ଭାବରେ ଏନ୍ଜୟ ନିଜକୁ ନିଜେ କରନ୍ତି ଏବଂ ନିଜକୁ ନିଜେ ଲାଇଫ୍ରେ ଭଲ ଭାବରେ ଆଡ଼ଜଷ୍ଟ କରିନିଅନ୍ତି, ଯେଉଁଟାକି ବହୁତ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ ଏବଂ କୋଅର୍ଡ଼ିନେସନ୍ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଟର୍ ହେଇଥାଏ। ତେଣୁ ଯଦି ବ୍ୟକ୍ତିବିଶେଷ ଶିକ୍ଷା ଦିଗକୁ ଯାଆନ୍ତି, ନିଶ୍ଚିତ ଭଲ କରିବେ। ଯେକୌଣସି ଲାଇନ୍ରେ ରହିବେ, ନିଶ୍ଚିତ ଭାବରେ ଇଏ ଭଲ ହେବ। ସବୁଠୁ ଭଲ ଇଏ ସାଂସାରିକ କ୍ଷେତ୍ରରେ ବା ସଂସାରରେ ତାଙ୍କର ନିଜ ସ୍ୱାମୀ ସ୍ତ୍ରୀ ଭିତରେ, ପିଲାପିଲିଙ୍କ ସଂସାର ଭିତରେ ଇଏ ଅତି ସୁନ୍ଦର ତାଙ୍କର ତାଳମେଳ ରହିବ ଏବଂ ସୁଖର ସଂସାରକୁ ନିଶ୍ଚିତ ଭାବେ ବ୍ୟକ୍ତି ଆମନ୍ତ୍ରିତ କରିବ। ସଂସାରରେ ଖୁସି ସବୁବେଳେ ବଜାୟ ରହିବ ଏବଂ ନିଶ୍ଚିତ ଭାବରେ ଏ ଜିନିଷଟି ୭ମ ବୃହସ୍ପତିର ବ୍ୟକ୍ତିବିଶେଷ ଲାଭ କରିବେ। ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯଦି କିଛି ବିପଦ ଥାଏ, ଇଏ ବିପଦ ମଧ୍ୟ ଧୀରେ ଧୀରେ ଇଏ ଆପଣ ଅନ୍ୟ ଗ୍ରହଙ୍କ ଦ୍ୱାରା ଯଦି ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବ, ଇଏ ମଧ୍ୟ ବୃହସ୍ପତି ସ୍ୱାସ୍ଥ୍ୟକୁ ବିପଦମୁକ୍ତ କରିବା ପାଇଁ ସବୁବେଳେ ବୃହସ୍ପତି ଚେଷ୍ଟା କରିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଏବଂ ନିଶ୍ଚିତ ଭାବରେ ଯଦି ଅନ୍ୟ କୌଣସି ପାପ ଗ୍ରହ ଷଷ୍ଠ ସ୍ଥାନରେ ଥାଆନ୍ତି ବା ଦ୍ୱାଦଶ ଅଷ୍ଟମ ସ୍ଥାନରେ ଥାଆନ୍ତି, ତାହେଲେ ମଧ୍ୟ ବୃହସ୍ପତି ତାଙ୍କୁ ଅବଷ୍ଟାକଲ କରିବ ଏବଂ ରୋଗକୁ ନିଶ୍ଚିତ ଭାବେ ରୋଗ ଏବଂ ଶତ୍ରୁକୁ ମଧ୍ୟ ଇଏ ବିନାଶ କରିବାରେ ବୃହସ୍ପତିଙ୍କର ଭୂମିକା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଇଏ ଯଦି ମନେ ରଖନ୍ତୁ, ଯଦି ବୃହସ୍ପତିଙ୍କୁ କୌଣସି ପାପ ଗ୍ରହ ଦୃଷ୍ଟି ପକାଇଲା, କୌଣସି ପାପ ଗ୍ରହଙ୍କର ଦୃଷ୍ଟି ବୃହସ୍ପତି ଉପରେ ପଡ଼ିଲା, ତାହେଲେ ବ୍ୟକ୍ତି କିଛି ପରିମାଣରେ ଇଏ ଶୁଭତ୍ୱରୁ କିଛି ପରିମାଣରେ ମାଇନସ୍ ହେଇପାରେ। ଏବଂ ମୁଁ କହିବି ଆପଣଙ୍କୁ, ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥାଏ, ତୁଳା ଲଗ୍ନ ହେଇଥାଏ ଏବଂ ମକର ଲଗ୍ନ ହେଇଥାଏ, ବୃଷ ଏଇ ପୃଥିବୀ ତତ୍ତ୍ୱର ରାଶି ତିନୋଟି ଯାକ ବୃଷ, ତୁଳା ଏବଂ ମକର ଲଗ୍ନର ବ୍ୟକ୍ତିବିଶେଷଙ୍କର ଆପଣଙ୍କର ଯଦି ସପ୍ତମରେ ବୃହସ୍ପତି ଥାଏ, ମନେ ରଖନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଯଦି ଆପଣଙ୍କ ପାଇଁ ବୃହସ୍ପତି ସବୁବେଳେ ଅଶୁଭ ହୋଇଥାନ୍ତି, ଯଦିଓ ସପ୍ତମ ସ୍ଥାନରେ ବୃହସ୍ପତି ଶୁଭଫଳ ଦିଅନ୍ତି, ତଥାପି ଆପଣଙ୍କ ପାଇଁ ବୃହସ୍ପତି ସେତେଟା ଶୁଭଦାୟକ ହୋଇନଥାନ୍ତି। ତେଣୁ ଯଦି ଆପଣଙ୍କର ତୁଳା ଲଗ୍ନ ହେଇଥାଏ, ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥାଏ, ଯଦି ମକର ଲଗ୍ନ ହେଇଥାଏ, ରାଶି ଯାହା ବି ହେଉ ଆପଣଙ୍କର, ଏବଂ ଯଦି ସପ୍ତମ ସ୍ଥାନରେ ବୃହସ୍ପତି ଥାନ୍ତି, ଆପଣ ନିଶ୍ଚିତ ଭାବରେ ସବୁବେଳେ ଶୁଭତ୍ୱ ବୃହସ୍ପତିଙ୍କର ବଢ଼ିବା ପାଇଁ, ଅଶୁଭତ୍ୱ ବୃହସ୍ପତିଙ୍କର କଟିବା ପାଇଁ ଆପଣ ହଳଦିଆ ରୁମାଲଟିଏ ସବୁବେଳେ ପାଥେୟ କରନ୍ତୁ। ନିଶ୍ଚିତ ଭାବରେ ପାଖରେ ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ। ଏବଂ ଯେତେବେଳେ ଏଇ ତିନି ଲଗ୍ନର ବ୍ୟକ୍ତିବିଶେଷଙ୍କର ବୃହସ୍ପତି ହେଲେ ରୋଗର କାରକ, ଅଷ୍ଟମାଧିପତି ହେଲେ ଆପଣଙ୍କର ବୃଷ ଲଗ୍ନ ପାଇଁ ଅଷ୍ଟମାଧିପତି ହେଲେ ବୃହସ୍ପତି, ଆପଣଙ୍କର ତୁଳା ଲଗ୍ନ ପାଇଁ ତୃତୀୟାଧିପତି ବୃହସ୍ପତି ଏବଂ ଷଷ୍ଠାଧିପତି ମଧ୍ୟ ବୃହସ୍ପତି, ଏବଂ ମକର ଲଗ୍ନ ପାଇଁ ମଧ୍ୟ ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ବୃହସ୍ପତି। ତେଣୁ ବୃହସ୍ପତି ଦୁସ୍ଥାନର ମାଲିକ ଏଇ ତିନି ଲଗ୍ନ ପାଇଁ। ଏଇ ତିନି ଲଗ୍ନ ପାଇଁ ଯେତେ ଦୁସ୍ଥାନର ମାଲିକ ହେଲେ ବୃହସ୍ପତି, ସିଏ ଯଦି ସପ୍ତମ ରହିଲେ ଆପଣ ନିଶ୍ଚିତ ଭାବେ କୌଣସି ରୋଗରୁ ବା ହେଲ୍ଥ ଇସ୍ୟୁକୁ ଆପଣ ଏଡ଼ାଇବା ପାଇଁ ଆପଣ ନିଶ୍ଚିତ ଭାବେ ପ୍ରତିଦିନ ଚାମୁଚେ କରି ହଳଦୀ ଆପଣ ଖାଆନ୍ତୁ, କିମ୍ବା କଞ୍ଚା ହଳଦୀ ଗୋଟେ ଗୋଟେ ନିଶ୍ଚିତ ଭାବେ ଆପଣ ପ୍ରତିଦିନ ଖାଆନ୍ତୁ, କିମ୍ବା ହଳଦୀ ଗୁଣ୍ଡ ଚାମୁଚେ କରି ଆପଣ ଯଦି କ୍ଷୀର ପିଉଥିବେ କ୍ଷୀରରେ ଗୋଳେଇକି ଆପଣ ପିଇପାରିବେ, କିମ୍ବା ଖାଲି ହଳଦୀକୁ ବା 3ରୁ 5 ଗ୍ରାମ ହଳଦୀ ପ୍ରତିଦିନ ସକାଳେ ଖାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଇଏ ଯେଉଁ ବୃହସ୍ପତିଙ୍କର ବ୍ୟାଡ୍ ଟେଣ୍ଡେନ୍ସି, ଇଏ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭାବ ଆଉ ପକାଇବ ନାହିଁ। ବା ଆପଣଙ୍କ ଲଗ୍ନ ପାଇଁ ଏଇ ତିନୋଟି ଲଗ୍ନ, ଏଇ ପୃଥିବୀ ତତ୍ତ୍ୱ ଲଗ୍ନ ଯାହାଙ୍କ ପାଇଁ ଶୁକ୍ର ହିଁ ଯୋଗକାରକ, ସେଇମାନଙ୍କ ପାଇଁ ବୃହସ୍ପତି ହେଲେ ଶତ୍ରୁ। ତେଣୁ ବୃହସ୍ପତି ଯଦିଓ ସପ୍ତମରେ ରହୁଛନ୍ତି, ତଥାପି ଆପଣଙ୍କୁ ଇଏ ଛୋଟିଆ ପ୍ରତିକାରଟି ଆପଣ ନିଶ୍ଚିତ ଭାବେ କରିବେ। ପ୍ରତ୍ୟେକ ବୃଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ ନିଶ୍ଚିତ ଭାବରେ ଆପଣ ବୃହସ୍ପତିଙ୍କର ଠାରୁ ଲାଭ ପାଇବା ପାଇଁ ଆପଣ ହଳଦିଆ ରୁମାଲଟିଏ ପାଖରେ ସବୁବେଳେ ରଖନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ହଳଦୀ ଚାମୁଚେ କରି ଗୁଣ୍ଡ କିମ୍ବା କଞ୍ଚା ହଳଦୀ ଖଣ୍ଡେ ଖଣ୍ଡେ 5 ଗ୍ରାମର ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଖାଆନ୍ତୁ। ଦେଖିବେ ଏ ଯେଉଁ ହେଲ୍ଥ ପ୍ରତି ଇସ୍ୟୁ ଆପଣଙ୍କର ରହିବ, ଏ ଯେଉଁ ବୃହସ୍ପତି ଟିକେ ସ୍ୱାସ୍ଥ୍ୟ ପ୍ରତି ଏଇ ତିନିଟି ଲଗ୍ନ ପାଇଁ ସ୍ୱାସ୍ଥ୍ୟ ପ୍ରତି ଏତେଟା ବୃହସ୍ପତି ଗୁରୁତ୍ୱ ଦେବେ ନାହିଁ, କାରଣ ଯୋଗକାରକ ବୃହସ୍ପତି ଏମାନଙ୍କର ନୁହନ୍ତି। ତେଣୁ ସ୍ୱାସ୍ଥ୍ୟ ଇସ୍ୟୁ ଆସିପାରେ। ତେଣୁ ସେ ଇସ୍ୟୁକୁ ଏଡ଼ାଇବା ପାଇଁ, ବୃହସ୍ପତିଙ୍କର ଏଇ ଯେଉଁ ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ଆପଣ ନିଶ୍ଚିତ ଭାବେ ହଳଦୀକୁ ନିଶ୍ଚିତ ଭାବେ ଗୋଟେ ମେଡ଼ିସିନ ଭାବରେ ଆପଣ ହଳଦୀକୁ ୟୁଜ୍ କରନ୍ତୁ। ଦେଖିବେ ସବୁଦିନ ଯଦି ହଳଦୀ ୟୁଜ୍ କରୁଥିବେ, ଆପଣଙ୍କର ଇଏ ଅଶୁଭତ୍ୱ, ଇଏ ବୃହସ୍ପତିଙ୍କର ଅଶୁଭତ୍ୱ ଆପଣ ଟୋଟାଲ୍ ଖଣ୍ଡନ ହେଇଯିବ। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଇଏ ବୃହସ୍ପତି ସପ୍ତମରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଶୁଭ ହେଇ ସଂସାରରେ ଉଭା ହେବ ଏବଂ ଆପଣ ଅନେକ କିଛି ଭଲ ରହିଛି। କିନ୍ତୁ ଯଦି ଏଇ ତିନିଟି ଲଗ୍ନ ହେଇଥିବେ, ତାହେଲେ ଏ କାମଟିକୁ ନିଶ୍ଚିତ କରିବେ, ଏହାକୁ ଅଣଦେଖା କରିବେ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣ ଏହା କରନ୍ତି, ଆପଣଙ୍କ ଜୀବନ ନିଶ୍ଚିତ ଭାବେ ଅମୃତ ତୁଲ୍ୟ ହେଇଯିବ ଏବଂ ସଂସାର ଆପଣ ଏକଦମ ବଢ଼ିଆ ହେଇକି ଚାଲିବ ଏବଂ ଆପଣଙ୍କ ସଂସାର ସୁନ୍ଦର ଭାବରେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।